ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ଜୁଲାଇ 28, 2020। ଆଜି ରହିଛି ଅନେକ ଗୁଡ଼ାଏ ଛୋଟ ବଡ଼ ଖବର। ତ ଚାଲନ୍ତୁ ଆଜିର କିଛି ତାଜା ତାଜା ଖବର, ମୁଖ୍ୟ ଖବର ଜାଣିନେବା। ତାଜା ଖବର, ପରୀକ୍ଷା ଫଳ। ଯଦିଓ କରୋନା ଲକଡାଉନ୍ ପାଇଁ ଖାତା ମୂଲ୍ୟାୟନରେ ବିଳମ୍ବ ହେଉଥିଲା, ତାହାର ଏବେ ଅନ୍ତ ଘଟିଛି। ଅର୍ଥାତ୍ ଆସନ୍ତା ଅଗଷ୍ଟ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇକି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଅଗଷ୍ଟ ମାସ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବାର ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏଥିସହିତ ଅଗଷ୍ଟ ମାସ ଶେଷ ସୁଦ୍ଧା ଯୁକ୍ତ ଦୁଇ କଳାର ଫଳ ମଧ୍ୟ ପ୍ରକାଶ ପାଇବାର ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କିନ୍ତୁ କେଉଁ ତାରିଖ ଦିନ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ, ଏନେଇ କୌଣସି ଏକ ନିର୍ଦ୍ଦିଷ୍ଟ ଦିନ ସ୍ଥିର କରାଯାଇ ନାହିଁ। ଏଥିସହିତ ଜୁଲାଇ 29 ଅର୍ଥାତ୍ ଆସନ୍ତାକାଲି ବୁଧବାର ଦିନ ପ୍ରକାଶ ପାଇବ ମେଟ୍ରିକ ଫଳ। ଏନେଇକି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବିଦ୍ୟାର୍ଥୀମାନେ ଦୁଇଟି ୱେବସାଇଟ୍ ମାଧ୍ୟମରେ ତାଙ୍କର ଫଳ ଦେଖିପାରିବେ ଏବଂ SMS ଜରିଆରେ ମଧ୍ୟ ତାଙ୍କର ଫଳ ଦେଖିପାରିବେ। ଦୁଇଟି ୱେବସାଇଟ୍ ଗୁଡ଼ିକ ହେଲା www.bseodisha.nic.in ଏବଂ www.bseodisha.ac.in। ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ତାଙ୍କର ମେଟ୍ରିକ ଫଳ ଦେଖିପାରିବେ। ଏଥିସହିତ ସେମାନେ SMS ଜରିଆରେ ମଧ୍ୟ ତାଙ୍କର ଫଳ ଦେଖିବାରେ ସମର୍ଥ ହୋଇପାରିବେ। ସେଥିପାଇଁ ସେମାନଙ୍କୁ ରୋଲ୍ ନମ୍ବର ଟାଇପ୍ କରିକି 5676750ରେ ସେଣ୍ଡ କରିବାକୁ ହେବ ଏବଂ ତାପରେ ସେମାନେ ତାଙ୍କର ରେଜଲ୍ଟ ଦେଖିପାରିବେ। ବିଶିଷ୍ଟ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ କେସ୍ଟି ଏବେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି, କାହିଁକିନା ପ୍ରତ୍ୟେକ ଦିନ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି କେସ୍ଟିକୁ ସହଜ କରିବା ପାଇଁ ମୁମ୍ବାଇ ପୋଲିସ ବିଶିଷ୍ଟ ଫିଲ୍ମ ନିର୍ମାତା ମହେଶ ଭଟ୍ଟଙ୍କ ବୟାନ ରେକର୍ଡ କରିଛନ୍ତି। ମହେଶ ଭଟ୍ଟ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ ଥିଲା ଏବଂ ସେମାନେ ପରସ୍ପରଙ୍କ ଭିତରେ କି କି ଫିଲ୍ମ ବନାଇବା ପାଇଁ ଚୁକ୍ତି କରିଥିଲେ, ସେସବୁ ବିଷୟରେ ପଚରା ଉଚରା କରିଛି ମୁମ୍ବାଇ ପୋଲିସ। ଏହି କେସ୍କୁ ଅଧିକ ସହଜ କରିବା ପାଇଁ ମୁମ୍ବାଇ ପୋଲିସ ପରବର୍ତ୍ତୀ ସମୟରେ ବିଶିଷ୍ଟ ନିର୍ମାତା, ଫିଲ୍ମ ନିର୍ମାତା କରଣ ଜୋହରଙ୍କୁ ମଧ୍ୟ ଥାନାକୁ ଡକାଯାଇପାରେ। ହାତରେ ମାତ୍ର ଆଉ କେଇଟା ଦିନ। ଆସନ୍ତା ମାସ ଅର୍ଥାତ୍ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଆରମ୍ଭ ହୋଇଯିବ ରାମ ମନ୍ଦିର ନିର୍ମାଣ କାମ। ଅଗଷ୍ଟ ମାସ 5 ତାରିଖରେ ରାମ ମନ୍ଦିରର ଭୂମି ପୂଜନ କରାଯିବାର ତାରିଖ ସ୍ଥିର କରାଯାଇଅଛି। ଏପଟେ ସାରା ରାଜ୍ୟରେ ସର୍ବାଧିକ ସ୍ତରରେ ରହିଛି କରୋନା। ଆଗକୁ ବଢ଼ିବ କି କମିବ, ଏନେଇ କୌଣସି ତଥ୍ୟ ଦେବା ବହୁତ ହି ମୁସ୍କିଲ। ଗଞ୍ଜାମ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ରୋଗୀ, ପ୍ରାୟତଃ 65% ରୋଗୀ ଏହି ତିନୋଟି ଜିଲ୍ଲାରୁ। ଆସନ୍ତା ଅଗଷ୍ଟ ମାସ ଆରମ୍ଭରୁ ପ୍ରତ୍ୟେକ ଦିନ 15,000 ଟେଷ୍ଟ କରିବାକୁ ନିଷ୍ପତ୍ତି କରାଯାଇଅଛି। ଦିନକୁ ଦିନ କରୋନାର ମୃତ୍ୟୁହାର ମଧ୍ୟ ବଢ଼ିବାକୁ ଲାଗୁଛି। ଏଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସଦାସର୍ବଦା ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ ଏବଂ ଅତି ଆବଶ୍ୟକ ବେଳେ ହିଁ ଆପଣ ଘରୁ ପଦାକୁ ବାହାରନ୍ତୁ। ଚୀନକୁ କଡ଼ା ସବକ ଶିଖାଇଲା ଭାରତ। ଗତକାଲି ବ୍ୟାନ୍ କରିଛି 47ଟି ଚାଇନିଜ୍ ଆପ୍। ପୂର୍ବରୁ 68ଟି ଚାଇନିଜ୍ ଆପ୍ ଭାରତରୁ ବ୍ୟାନ୍ କରିଥିବା ବେଳେ ଗତକାଲି ପୁଣି ବ୍ୟାନ୍ କରିଛି 47ଟି ଚାଇନିଜ୍ ଆପ୍। ପୁଣି ଫ୍ରାନ୍ସରୁ ଆଣିଲା ଭାରତ ଯୁଦ୍ଧ ବିମାନ। ରାଫେଲ ଯୁଦ୍ଧ ବିମାନ ଗତକାଲି ଫ୍ରାନ୍ସରୁ ବାହାରି ସାରିଛି ଏବଂ ଆଜି ଭାରତର ହରିୟାଣାରେ ପହଞ୍ଚିବାର ସୂଚନା ରହିଛି ରାଫେଲ ଯୁଦ୍ଧ ବିମାନ।